ସବୁଦିନ ପରି ସେଦିନ ସକାଳୁ କିଛି ଲୋକ ଶୌଚ ହେବା ପାଇଁ ବାହାରି ଯାଇଥାନ୍ତି। ଆଉ ଗାଁଠାରୁ କିଛି ଦୂର ଯିବା ପରେ ସେମାନଙ୍କ ନଜର ପଡ଼ିଥିଲା ରାସ୍ତା କଡ଼ରେ ଥିବା ସେହି ଗଡ଼ିଆ ଉପରେ। ଏପଟେ ରାସ୍ତା କଡ଼ରେ ବାଇକ୍ ରହିଥିବା ବେଳେ ବାଇକ୍ ଠାରୁ କିଛି ଦୂରରେ ଥିବା ସେଇ ଗଡ଼ିଆରେ ଭାସୁଥିବା ଶବକୁ ଦେଖି ସାରା ଗାଁରେ ଚର୍ଚ୍ଚା ଲାଗିଯାଇଥିଲା। ଆଉ ତାପରେ ସବୁ ଲୋକ ଧାଇଁ ଯାଇଥିଲେ ସେହି ଗଡ଼ିଆ ପାଖକୁ। ହଁ ଦର୍ଶକ ବନ୍ଧୁ, ଗଡ଼ିଆ ନିକଟରେ ଛିଡ଼ା ହୋଇ ରହିଛି ବାଇକ୍, ଆଉ ଗଡ଼ିଆ ଭିତରେ ଭାସୁଛି ମଣିଷର ଶବ। ତେବେ କାହାର ଏ ଶବ, କୁଆଡ଼ୁ ଆସିଲା ଏ ଶବ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଆଉ ଦେଖୁ ଦେଖୁ ସେହି ଗଡ଼ିଆ ପାଖରେ ଗଦା ହୋଇଯାଇଥିଲେ ଅଧା ଗାଁ। ସୂଚନା ଅନୁସାରେ ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବାଟରେ ଏକ ଗଡ଼ିଆକୁ ଶୌଚ ହେବାକୁ ଯାଇଥିଲେ। କିନ୍ତୁ ସେଠାରେ ଶୌଚ ହେଉ ହେଉ ତାଙ୍କ ପାଦ ଖସିଯିବା ଫଳରେ ସେ ଉକ୍ତ ଗଡ଼ିଆରେ ବୁଡ଼ି ଯାଇଥିଲେ। ତାପରେ ସକାଳେ ସ୍ଥାନୀୟ ଲୋକେ ଉକ୍ତ ଗଡ଼ିଆରେ ଜଣେ ଯୁବକଙ୍କୁ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କରିବା ପରେ ଜାଣିବାକୁ ପାଇଥିଲେ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିବାରୁ ଯୁବକ ଜଣକଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ପୋଲିସ ଶବ ବ୍ୟବଚ୍ଛେଦ ଲାଗି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯୁବକର ଅବସ୍ଥା ଦେଖିବା ପରେ ତାଙ୍କୁ କେହି ହତ୍ୟା କରିଥିବାର ସନ୍ଦେହ କରିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଅଶୋକ ବାରିକ। ତେବେ ତାଙ୍କ ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।